ବିଦ୍ୟୁତ୍ ଆଘାତରେ ଆସି ମହିଳା ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ହରିଚନ୍ଦନପୁର ଥାନା ସୁନାପେଣ୍ଠ ପଞ୍ଚାୟତ ମହୁଲଗୁଡ଼ା ଅଞ୍ଚଳରେ। ମୃତ ମହିଳା ଜଣକ ହେଉଛନ୍ତି ସୁଶୀଳା ମହାନ୍ତ, ବୟସ 55 ବର୍ଷ। ସୂଚନା ଅନୁସାରେ ଗତ ମଙ୍ଗଳବାର ସୁଶୀଳା ଶୌଚ ହେବା ପାଇଁ ଜଙ୍ଗଲକୁ ଯାଇଥିଲେ। ରାସ୍ତାରେ ଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ହରିଚନ୍ଦନପୁର ଥାନା ଅଧିକାରୀ ଓ ପୋଲିସ ଟିମ୍ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସୁଶୀଳାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଇଏ ହେଉଛି ସକାଳୁ ସକାଳୁ 7ଟା ପାଖାପାଖିରେ ଝାଡ଼ା ଯିବି କହୁଥିଲେ, ଝାଡ଼ା ଯାଇଥିଲେ। ତାପରେ ହେଉଛି ଇଲେକ୍ଟ୍ରିକ୍ ତାର ତାମାନେ ଶଙ୍ଖରୁ ଛିଡ଼ି ପଡ଼ିଥିଲା। ଛିଡ଼ି ପଡ଼ିକି ସେ ତାଙ୍କର ନଜର ନଥିଲା କି କ'ଣ, ସେ ଇଲେକ୍ଟ୍ରିକ୍ ତାରଟାକୁ ସେ କ୍ରସ୍ କଲା ବେଳକୁ ତାମାନେ ତାର ଲାଗିଯାଇଛନ୍ତି କରେଣ୍ଟରେ, ଆଉ କରେଣ୍ଟରେ ଲାଗିକି ହେଉଛି ପଡ଼ିଯାଇଛନ୍ତି।
ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।